ଭିଡ଼ିଓ ହେଉଛି ମୁଁ ଯେଉଁ ଶୁଣିଲି ଏଇ ବାଲେଶ୍ୱର କଥା ଶୁଣି, ଟ୍ରେନ୍ ଯେଉଁ ଆକ୍ସିଡେଣ୍ଟ ହେଇଗଲା, କେମିତି ଆକ୍ସିଡେଣ୍ଟ ହେଇଗଲା, ବହୁତ ଦୁଃଖ ଲାଗିଲା। ସେଇ କଥା ଶୁଣିକି ବି, ନ୍ୟୁଜ୍ ଗୁଡ଼ା ଦେଖିକି ବି ମୋତେ ଭାରି କଷ୍ଟ ଲାଗିଲା। ତ କାହାର କେତେ ଦୂରରୁ ଆସିଥିଲେ ଘରକୁ, କିଏ କୁଆଡ଼େ କୁଆଡ଼େ କାମକୁ ଯାଇଥିଲେ, ତାଙ୍କର ଘର ଲୋକ ଏଇନା କେମିତି ଜାଣିବେ? ତ ସାଙ୍ଗମାନେ, ତ ଆମେ ତ କିଛି କରିପାରିବାନି, ତ ତାଙ୍କ ପାଇଁ ଆମେ ଟିକେ ପ୍ରାର୍ଥନା କରିବା। ତ ମୁଁ ଶୁଣିକି ବି, ନ୍ୟୁଜ୍ ଗୁଡ଼ା ଦେଖିକି ବି ବହୁତ କଷ୍ଟ ଲାଗିଲା। କେମିତି ପୁରା ଛଟପଟ ହେଇକି କେମିତି ମରିଯାଇଥିବେ। ସେ ଟ୍ରେନ୍ଟା କେମିତି ଆକ୍ସିଡେଣ୍ଟ ହେଇଗଲା ସାଙ୍ଗମାନେ, ମୁଁ ତ ଚିନ୍ତା କଲେ ତ ମୋ ମୁଣ୍ଡଟା କ'ଣ ହେଇଯାଉଛି। ତ ବହୁତ ଦୁଃଖ ବି ଲାଗୁଛି ଏତିକି, କାହାର ମା ବାପା କୁଆଡ଼େ ଯାଇଥିଲେ ଆସୁଥିଲେ, କି କାହାର ଭାଇ ଭଉଣୀ ଏତେ ଦୂରରେ ରହିକି ଘରକୁ ଆସୁଥିଲେ। ତ ଏଇନା ତ ତାଙ୍କେ ତ କେମିତି କେମିତି ହେଇକି ମରିଗଲେ। ତ ଟ୍ରେନ୍ ଏତେ ବଡ଼ ଆକ୍ସିଡେଣ୍ଟ ହେଇକି ମୁଁ ବହୁତ କଷ୍ଟ ବି ଲାଗିଲା। ତ ମୁଁ କେବେ ବି ଶୁଣିନଥିଲି କି କେବେ ଇଏ କରିନଥିଲି। ତ ଏବେ ମୁଁ ଦେଖିକି ବି, ସେ ଆକ୍ସିଡେଣ୍ଟ ଦେଖିକି ମୋ ମୁଣ୍ଡଟା ଖାଲି କ'ଣ ହେଇଯାଉଛି। ତ ସାଙ୍ଗମାନେ, ତ ଆଜିର ବ୍ଲଗ୍ଟା ମୁଁ ସେଇଥିପାଇଁ କରିଥିଲି। ତ ଆଜିର ବ୍ଲଗ୍ଟାକୁ ଏଇଠି ମୁଁ ଏଣ୍ଡ କରିଛି।